ସମଙ୍ଗ ପାର୍କିଂରେ ଉତ୍ପାତ, ଧରାପଡ଼ିଲେ ଦୁଇ ଯୁବକ, ଖସିଗଲେ ଅନ୍ୟ ଚାରି ଯୁବକ। ସୋମବାର ରାତିରେ ତିନି ଜଣ ଯୁବତୀ ଶ୍ରୀମନ୍ଦିରରୁ ଦର୍ଶନ ସାରି ସମଙ୍ଗ ପାର୍କିଂ ରାସ୍ତାରୁ କଣ୍ଠପୁର ଗାଁକୁ ଯିବା ସମୟରେ ଏକ ପୋଲ ନିକଟରେ ଛଅ ଜଣ ଯୁବକ ବସିଥିଲେ। ସେମାନେ ଯୁବତୀମାନଙ୍କୁ ଟଣାଓଟରା କରିଥିଲେ। ଯୁବତୀଙ୍କ ମଧ୍ୟରୁ ଜଣଙ୍କର ଭାଇ ଅଭିମନ୍ୟୁ ବରାଳ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତମାନଙ୍କୁ ଧରିବା ଲାଗି ଉଦ୍ୟମ କରୁଥିବା ବେଳେ ଚାରି ଜଣ ଖସି ପଳାଇଥିଲେ। ଦୁଇ ଜଣଙ୍କୁ ଧରି ପିସିଆରକୁ ହସ୍ତାନ୍ତର କରାଯାଇଛି। ଏନେଇ ବିଳମ୍ବିତ ରାତିରେ ସଦର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ସଦର ଥାନା ଅଧିକାରୀ ସୁନୀଲ କୁମାର ପ୍ରଧାନ କହିଛନ୍ତି, ଏନେଇ ଥାନାରେ ଅଭିଯୋଗ ହୋଇଛି, ଟଙ୍କା ଛଡ଼ାଇ ନେଇଥିବା ଅଭିଯୋଗ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ପିଣ୍ଟୁ ସାହୁ। ପିଣ୍ଟୁ, ଇଏ ପାର୍କିଂରୁ ଆସିବା ରାସ୍ତାରେ ଯେଉଁଭଳି ଭାବରେ ଘଟଣା ଘଟିଲା, ଇଏ କୋଉଠି ନା କୋଉଠି ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ନିଶ୍ଚିତ ରୂପେ ଗୋଟେ ବଡ଼ ପ୍ରଶ୍ନବାଚୀ। କିନ୍ତୁ ଏ ପୁରା ଘଟଣାରେ ଯେଉଁଭଳି ଭାବରେ ଯୁବତୀମାନଙ୍କୁ ଟଣାଓଟରା କରାଯାଇଥିଲା, ଏଥିରେ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, କିନ୍ତୁ ଅନ୍ୟ ଯେଉଁ ଚାରି ଜଣ ଥିଲେ ସେମାନଙ୍କୁ ବର୍ତ୍ତମାନ ଚିହ୍ନଟ କଲାଣି କି ପୋଲିସ? ପିଣ୍ଟୁ?
ଦେଖନ୍ତୁ ଏଲିନା, ନିଶ୍ଚିତ ପକ୍ଷେ ଯେଭଳି ଭାବେ ଗତକାଲି ରାତ୍ର 7ଟାରୁ 8ଟା ମଧ୍ୟରେ ତିନି ଭଉଣୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସାରି ଫେରୁଥିବା ବେଳେ ସମଙ୍ଗ ପାର୍କିଂ ଯୋଉ ରହିଛି କଣ୍ଠପୁରର ସେ ଝିଅମାନେ ଏବଂ ସେମାନେ ଫେରିବା ସମୟରେ କିଛି ଦୁର୍ବୃତ୍ତ 5ରୁ 6 ଜଣ ଦୁର୍ବୃତ୍ତ ତାଙ୍କୁ ଟଣା ଓଟରା କରିଥିଲେ। ତାଙ୍କ ପାଖରେ ଥିବା ମୋବାଇଲକୁ ଭିଡ଼ିଥିଲେ ଏବଂ ଚେନ୍ ମଧ୍ୟ ନେବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ ଏବଂ ୟା ଭିତରେ କିଛି ସମୟ ଟଣା ଓଟରା ଚାଲିଥିଲା ଏବଂ ବିଶେଷ କରି ସ୍ଥାନୀୟ ଲୋକେ ପହଞ୍ଚିବା କ୍ଷଣି ସେ 4ରୁ 5 ଜଣ ଯୁବକ ଚମ୍ପଟ ମାରିଥିଲେ ଏବଂ ସେଥିମଧ୍ୟରୁ 2 ଜଣଙ୍କୁ ସ୍ଥାନୀୟ ଲୋକେ ଧରିବାରେ ସଫଳ ହୋଇଛନ୍ତି ଏବଂ ସେମାନେ ବ୍ରହ୍ମଗିରି ଅଞ୍ଚଳର ବୋଲି ଯାହାକି ଆଜି ପୁରୀ ସୂଚନା ଦେଇଥିଲେ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ସମଙ୍ଗ ପାର୍କିଂ ଅଞ୍ଚଳ ଏକ ଅନ୍ଧାରିଆ ରାସ୍ତା ରହୁଛି ଏବଂ ବିଶେଷ କରି ସେ ସମୟରେ କଣ୍ଠପୁରକୁ ଯା ଆସ କରୁଥିବା ଆଜି ମହିଳାମାନେ ଏ ଅନ୍ଧାରର ଯୋଉ ଭାରି ଅସୁବିଧା ଭୋଗ କରୁଛନ୍ତି ଏବଂ ବିଶେଷ କରି ଗତକାଲି ସନ୍ଧ୍ୟା ସମୟରେ ଏଭଳି ଅସାମାଜିକ ଯୁବକମାନେ ଅନ୍ଧାରର ଫାଇଦା ଦେଖି ଝିଅମାନଙ୍କୁ ଟଣାଓଟରା କରିବା ସହିତ ତାଙ୍କ ପାଖରେ ଥିବା ମୋବାଇଲ ଏବଂ ଚେନ୍କୁ ଛଡାଇ ନେବା ପାଇଁ ଚେଷ୍ଟା କରୁଥିଲେ ଏବଂ ବିଶେଷ କରି ଯଦି ଆମେ ଦେଖିବା, ସେମାନେ ଚିତ୍କାର କରିଥିଲେ ଏବଂ ସେଠାରେ ଥିବା ସ୍ଥାନୀୟ ଲୋକମାନେ ଆସି ଏକତ୍ରିତ ହେବା କାରଣରେ ଅନ୍ୟମାନେ ଦୌଡ଼ି ପଳାଇଥିଲେ, କିନ୍ତୁ 2 ଜଣଙ୍କୁ ସ୍ଥାନୀୟ ଲୋକେ କବ୍ଜା କରି ସେମାନଙ୍କୁ ଥାନାରେ ପୋଲିସ ହାତରେ ଦିଆଯାଇଥିଲା ଏବଂ ଅନ୍ୟ 3ରୁ 4 ଜଣ ଫେରାର ଥିବା ମଧ୍ୟ କୁହାଯାଇଛି।
ବିଲକୁଲ ପିଣ୍ଟୁ, ଯେମିତି ଅନ୍ୟ 4 ଜଣ ଫେରାର ଅଛନ୍ତି, କିନ୍ତୁ 2 ଜଣଙ୍କୁ ଯେତେବେଳେ ଗିରଫ କରାଯାଇଛି, ସେମାନଙ୍କଠୁ ପଚରାଉଚରା କରି ସେମାନଙ୍କଠୁ ଲିଙ୍କ ନେଇ ସେଇ 4 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଠାବ କରିପାରିନି ପୋଲିସ? ପିଣ୍ଟୁ?
ଦେଖନ୍ତୁ, ଫେରାର ହୋଇଥିବା 3ରୁ 4 ଜଣ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିନାହିଁ, କିନ୍ତୁ ପୋଲିସ ଯାହାକି ଏସପି କହିବା ଅନୁଯାୟୀ ଯେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ବିଶେଷ କରି ସେଇ ଯୋଉ 2 ଜଣ ଧରା ପଡିଛନ୍ତି ତାଙ୍କ ପଚରାଉଚରା କରାଯିବ। ସେ ସ୍ଥାନରେ ଲାଗିଥିବା ସିସିଟିଭି ସ୍ଥାନ ଆଗକୁ ବଢିବ, କିନ୍ତୁ ଏଇ ଘଟଣା ଘଟିଛି ଏହା ଏକ
ବିଲକୁଲ ପିଣ୍ଟୁ, ଯେମିତି ଆପଣ ସୂଚନା ଦେଉଛନ୍ତି, 2 ଜଣଙ୍କୁ ଗିରଫ କରାଯାଇଛି, ଯେଉଁ 4 ଜଣ ଖସି ଯାଇଛନ୍ତି ସେମାନଙ୍କୁ ଖୋଜୁଛି ପୋଲିସ ଏବଂ ସ୍ଥାନୀୟ ସିସିଟିଭି ଫୁଟେଜ ମଧ୍ୟ ଚେକ୍ କରାଯାଉଛି ଏବଂ ପୋଲିସର କହିବା କଥା ଖୁବ୍ ଶୀଘ୍ର ଟଣାଓଟରା କରିଥିବା ସବୁ ଅପରାଧୀଙ୍କୁ ଗିରଫ କରାଯିବ। ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସୂଚନା ପାଇଁ।